ସମ୍ମାନ ଦେବ ଯାଇ ସେ ଜନସମାଜର ଆତଙ୍କ ଡ୍ରାଗନକୁ ମୁଁ କେବେ ଛାଡ଼ିବିନି ମାମୁଁ, କେବେ ଛାଡ଼ିବିନି।
ରେ ବାପା, ଆରେ ତୁ ଏଇ କମ ଦିନ ଚାକିରି ଭିତରେ କଣ ସବୁ ଅନୁଭବ କରୁଛୁ?
ମାମୁଁ, ସେମିତି କିଛି ନୁହେଁ, ହେଲେ ପୋଲିସ ଚାକିରି ଗୋଟେ ସନ୍ଦେହ ଚାକିରି, ଆଉ ସମସ୍ତଙ୍କୁ ସନ୍ଦେହ କରିବା ଗୋଟେ ଅଭ୍ୟାସ ବା ବଦଗୁଣ। ଏଇ କମ ଦିନ ଚାକିରି ଭିତରେ ମୁଁ ସେଇ ଅଭ୍ୟାସ ଆଉ ବଦଗୁଣରୁ ବାଦ ଯାଇନି ମାମୁଁ।
ଆରେ ତୁ କଣ କାହା ଉପରେ ସନ୍ଦେହ କରିଛୁ? କୁହ ବାବା।
ଦେଖ ସୁରଞ୍ଜନ, ତୁ ପୋଲିସ ଚାକିରି କରିଛୁ, ଅପରାଧୀମାନଙ୍କୁ ଯେମିତି ଶାସନ କରାଯାଏ ତୁ ସେମିତି ଶାସନ କରିବୁ, ତା ନହେଲେ ତୋ ବର୍ଦ୍ଦିର ଇଜ୍ଜତ ରହିବନି।
ମାମା, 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 ମାମା।
ମନେ ରଖ ସୁରଞ୍ଜନ, ଡ୍ୟୁଟି is ଗଡ୍।
ହଁ, ଆରେ ଡ୍ୟୁଟିରେ ବାପା ମା ଭାଇ ସମସ୍ତେ ସମାନ। ଆରେ ଡ୍ୟୁଟିରେ ବାପା ମା ଭାଇ ସମସ୍ତେ ସମାନ। ତୁ ଏଇ କମ ଦିନ ଚାକିରି ଭିତରେ କଣ ସବୁ ଅନୁଭବ କରିଛୁ କହିଦେ ବାବା, କହିଦେ।
ନାଇଁ ମାମୁଁ, ମୁଁ ସେମିତି କିଛି ଅନୁଭବ କରିନି,
ହଁ
ଖାଲି ଏତିକି ଯେ ପୋଲିସ ଚାକିରି ଗୋଟେ ସନ୍ଦେହ ଚାକିରି, ଆଉ ସମସ୍ତଙ୍କୁ ସନ୍ଦେହ କରିବା ପୋଲିସ ବାଲାଙ୍କର ଗୋଟେ ଅଭ୍ୟାସ।
ଓହୋ, ମତେ ଯାହା ଲାଗୁଛି ତୁ ବୋଧେ କୋଉ ଭଦ୍ର ଲୋକକୁ ଅଜାଣତରେ ଚୋର ଭାବି ପକେଇଛୁ, ଏଇଆ ନା?
ନାଇଁ ନାଇଁ ମାମୁଁ, ସେମିତି କିଛି ନାହିଁ, ଭଦ୍ରଲୋକ ନୁହେଁ, ଗୋଟେ ପାଗଳିକି ଜୋର ପିଟିଲି।
ଆଉ ଆଚ୍ଛା,
ପାଗଳିକି ପିଟିଲୁ,
ଆରେ ପାଗଳି କାହିଁ ପିଟିଲୁ? ସେ କଣ ଚୋରି କରିଥିଲା?
ନାଇଁ ମାମା, ଚୋରି କରିନଥିଲା,
ଆଉ
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚୋରି ହେଇଛି ବୋଲି ମୋ ପାଖକୁ ଫୋନ୍ ଆସିଲା।
ଆଚ୍ଛା,
ମୁଁ ମୋ ଷ୍ଟାଫ୍ ନେଇ ସେ ପହଞ୍ଚିଲି। ଗୋଟେ ଡକାୟତ କ'ଣ କରିଛି, ସେ ପାଗଳି ହାତରେ ଆଉ ଟଙ୍କା 8 ପକେଇ ଚାଲିଯାଇଛି।
ଓହୋ,
ଆଉ ତାପରେ?
ଆଉ ତାପରେ
ଆଉ ତାପରେ ସେଇ ପାଗଳିକୁ ଧରି ତୁ ନିର୍ଦ୍ଧୁମ ପିଟିଲୁ।
ହଁ ପିଟିଲି ମାମା, ଜୋର ପିଟିଲି।
ଆଉ ତାପରେ ସେଠୁ
ଆଉ ସେ ପାଗଳି, ଏ ମାମା, ମାମୁଁ, ଗୋଟେ ମଜା କଥା ଶୁଣିବ?
କଣ କହ,
ସେ ପାଗଳି ଦେହ ସାରା ଖାଲି ଭଙ୍ଗା ମୋବାଇଲ ଖୋଳ ଝୁଲୁଥାଏ,
କଣ କହିଲୁ? ଭଙ୍ଗା ମୋବାଇଲ ଧରିଥିଲା?
ଆଉ ସେ ଭଙ୍ଗା ମୋବାଇଲ ଖୋଳରୁ ଗୋଟେ ଧରି ଖାଲି ଫୋନ କରୁଥାଏ।
ଆଚ୍ଛା, ସେ ମୋବାଇଲ ଧରି ଫୋନ କରୁଥିଲା।
ଆରେ ଭଙ୍ଗା ମୋବାଇଲରେ ଫୋନ।
ସେ ମୋବାଇଲରେ କଣ ସବୁ କହୁଥିଲା କହିଲୁ?
ଆଚ୍ଛା, ସେ ଭଙ୍ଗା ମୋବାଇଲ ଖୋଳ ଖଣ୍ଡ ଧରି ସେ ତା ଡୁନା ଡୁଡୁଲା ପାଖକୁ ଫୋନ କରୁଥିଲା।
ହଁ,
ଆରେ କଣ କହିଲୁ ବାବା? ଡୁନା ଡୁଡୁଲା କହୁଥିଲା? ଆରେ ବାବା, ତୁ ତା ନାଁ କଣ ପଚାରିଛୁ?
ହଁ ହଁ, ତା ନାଁ ପଚାରିଛି। ତା ନାଁଟା କ'ଣ କହୁଥିଲା ଯେ, ହଁ ମନେ ପଡ଼ିଲା ମାମୁଁ, ତା ନାଁଟା କହୁଥିଲା ସୁମିତ୍ରା ବୋଲି।
ତୁ ସତ କହୁଛୁ ବାବା? ସେ ତା ନାଁ ସୁମିତ୍ରା ବୋଲି କହୁଥିଲା?
ହଁ ମାମୁଁ।
ଆରେ ମୋ ସୁମିତ୍ରା ତାହେଲେ ପାଗେଳି ହେଇଯାଇଛି। ଆରେ ଡୁନା, ହେ ଭଗବାନ, ଆରେ ଡୁନା, ସୁମିତ୍ରା ଆଉ କେହି ନୁହେଁ, ସେ ତ ଗର୍ଭଧାରିଣୀ ମାରେ, ସେ ତ ଗର୍ଭଧାରିଣୀ।
ମାମୁଁ, ମାମୁଁ, ସତ କହୁଛୁ ମାମୁଁ? ସେ ପାଗଳି ମୋ ମା।
ଆରେ
କଣ ପାଇଁ ମାମୁଁ, କଣ ପାଇଁ ତମେ ମତେ ଆଜି ପର୍ଯ୍ୟନ୍ତ କହୁନଥିଲ ମାମୁଁ?
ଆରେ ଆରେ ମୁଁ ତ ଗୋଟିଏ ଅନ୍ଧ ମଣିଷ, ଏତେ ବଡ ଦୁନିଆରେ ମୁଁ ତାକୁ କୋଉଠି ଖୋଜିଥାନ୍ତି ରେ?
ମାମୁଁ,
କେବଳ ଏଇ ମୋର ଭଉଣୀ ତାକୁ ଅନେକ ଖୋଜିଲା, ହେଲେ ତାର କିଛି ସନ୍ଧାନ ପାଇଲାନି ରେ, କିଛି ସନ୍ଧାନ ପାଇଲାନି।
ହେଲେ ମାମୁଁ, ତମେ ଅନ୍ଧ ହେଲ କେମିତି?
ଆରେ ନାଇଁ ରେ, ଆରେ ମୁଁ ତ ଗୋଟିଏ ଅନ୍ଧ ମଣିଷ, ମୁଁ କଣ ତୋତେ ଗୋଟେ ପୋଲିସ ଅଫିସର କରିପାରିଥାନ୍ତି? ସେଇଥିପାଇଁ ତୋତେ ଟେକିଦେଲି ଏ ସୋହିନୀ ବହିଦାର ହାତକୁ। ତୁ ତାରି ପୁଅ ଇନ୍ସପେକ୍ଟର ସୁରଞ୍ଜନ ବହିଦାର।
ତୋର ପାଳିତ ମା ନୁହଁ, ମୁଁ ନା ତୋର ପିଉସୀ ମା। ଦେଖ ରଞ୍ଜନ, ମାକୁ ପାଖରେ ପାଇ ହଜେଇ ଦେଇଛୁ। ଯା, ତା ପାଦ ତଳେ କ୍ଷମା ମାଗି ସେ ମାକୁ ତୁ ଫେରେଇ ଆଣେ। ଆରେ ଯା ରେ, ଯା।
ହଁ, ମୁଁ ଯିବି। ମୋ ଜନ୍ମଦାତ୍ରୀ ମାକୁ ମୁଁ ଯୋଉ ହାତରେ ଏତେ ପିଟିଛି, ସେ ଭୁଲ ପାଇଁ ତା ପାଖରେ ଭୁଲ ମାଗି ମୁଁ ନିଶ୍ଚୟ ଫେରେଇ ଆଣିବି। ହଁ, ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ତୁ ତାକୁ ଫେରେଇ ଆଣ ରେ ଡୁନା, ତୁ ତାକୁ ଫେରେଇ ଆଣ। ବିଚାରୀ ବହୁତ ଦୁଃଖ ପାଇଲାଣି।
ଭାଇ, ମୋର ମନ ହଉଛି ଏଥର ତମ ହଜିଲା ସଂସାର ପୁଣି ମିଳିଯିବ, ତମେ ପୁଣି ହସ ଖୁସିରେ ଚାଲିବ।
ବୁଆ ହୋ, ଏନ୍ତା ଛାନିଆ ହେଲେ ଚଳିବ କାଡ଼ା? ସେ ଦିନ ଫେରିବା ପାଇଁ ଆଉ ଡେରି ଅଛି।
ତମେ କିଏ ଝିଅ? କିଏ ତମେ?
ଆରେ, ତମ କଥା ଯେମିତି ଚିହ୍ନିଲା ଭଳିଆ ଲାଗୁଛି।
ବୁଆ ହୋ, ମୁଇଁ ଜଙ୍ଗଲି ଧାଙ୍ଗରି ସରସ ବାଲି କେତକି ଅଛି ମା, କେତକି।
ନାଇଁ, ତମ ଭଏସ ସୋଫିଆ ଭଏସ ସାଥିରେ ମିଶି ଯାଉଛି। ତମେ ମିଛ କହୁଛ।
ନାଇଁ ଝିଅ, ତମେ ମିଛ କହୁଛ। ତମ ଚେହେରା ସାଥିରେ ସୋଫିଆର ଚେହେରା ମିଶି ଯାଉଛି। ମିଛ କହୁଛ ତମେ।
ବୁଆ ହୋ, ସୋଫିଆ ଚେହେରା ଲେଖେନ୍ ମେର ଚେହେରା ମିଶଲେ ମୁଇଁ କଣ ସୋଫିଆ ହେଇଯିବି କେ ମା? ମୁଇଁ ତ ଜଙ୍ଗଲି ଧାଙ୍ଗରି ସରସ ରସ ବାଲି କେତକି ଅଛେ, କେତକି।
ଆଚ୍ଛା, ଆମ ପାଖରେ କିଛି କାମ ଥିଲା, କୁଆଡ଼େ ଆସିଥିଲ ତମେ?
ବୁଆ ହୋ, କାମ ନାଇଁ ଥିଲେ ଏଠାକେ ମୁଁ କେନ୍ ଲାଗି ଆସିଥାନ୍ତି ଯେ?
କୁହ ମା, କଣ କାମ ଥିଲା କୁହ।
ବାବୁ, ମୁଇଁ ତୁକେ କେତେଟା କଥା ପଚାରିବା ଲାଗି ଆସିଛେ।
ପଚାର ମା, ପଚାର।
ଆଚ୍ଛା କହ ତ ବାବୁ, ତୁଇ ଅନ୍ଧ ହେଲେ କେନ୍ତି? 25 ବର୍ଷ ତଳେ ତୋର ଘରେ କେ ଡ୍ରାଇଭର ଥିଲା କି? କହ ତ ବାବୁ, କହ, ତୋର ଦୁଃଖ ଅବସ୍ଥା କାହାର ଲାଗି?
ନକ୍ସଲ ମାନେ ମତେ ଅନ୍ଧ କରିଦେଲେ ରେ ମା। ଆଉ ଆଜିକି 25 ବର୍ଷ ତଳେ ମୋ ମୁସଲମାନ ଡ୍ରାଇଭର ମୋ ପାଖରେ ଥିଲା ଜବି। ସେ ମୋର ଭାରି ବିଶ୍ୱାସୀ ଥିଲା। ମୋ ଭାଗ୍ୟ ମତେ ଆଜି ଦୁଃଖ ଦୁର୍ଦ୍ଦଶା ଦେଇଛି ଲୋ ମା, ଯୋଉଥିପାଇଁ ମତେ ଆଜି ସର୍ବହରା ହେବାକୁ ପଡ଼ିଛି।
ନାଇଁ ଗୋ ବାବୁ ନାଇଁ, ଏଇଟା ବୁଝିବାରେ ତୁଇ ଏକା ଭୁଲ କରିଛେ। ନକ୍ସଲ ମାନେ ଅନ୍ଧ କରି ନାଇଁ, ଅନ୍ଧ କରିବା ଲାଗେ ଆହୁରି ଏକଟା ଲୋକ ଦାୟୀ।
କିଏ ସେ ଲୋକ?
କିଏ ସେ ଲୋକ କହିପାରିବୁ ମା? କିଏ ସେ ଲୋକ?
କହ ମା, କିଏ ସେ ଲୋକ?
ତୁମାର ଡ୍ରାଇଭର।
କହିପାରିବୁ ମା, ସୁମିତ୍ରା ଏବେ କୋଉଠି ଅଛି କହିପାରିବୁ?
ଆଚ୍ଛା ଝିଅ, ସେ ଇବ୍ରାହିମର ଡ୍ରେନ୍ କୋଉଠି କହିପାରିବୁ?
ନାଇଁ ଗୋ ମା ନାଇଁ, ଡ୍ରେନ୍ ଠିକଣା ମୁଇଁ ନାଇଁ ଜାନେ, ଜାନିଲେ କହିବି। ଜୁହାର ବାବୁ, ଜୁହାର ମା, ମୁଁ ଆଇଲି ମା, ମୁଁ ଆଇଲି।
ନାଇଁ ସୋହିନୀ, ମୁଁ ଯିବି, ମୁଁ ଯିବି ସେ ଜବି ଡ୍ରାଇଭର ପାଖକୁ। ମୁଁ ତାକୁ ପଚାରିବି କଣ ପାଇଁ ସେ ମୋ ବିଶ୍ୱାସରେ ବିଷ ଦେଲା, କଣ ପାଇଁ ମୋ ସ୍ତ୍ରୀ ପିଲାକୁ ମୋ ଠାରୁ ଛଡ଼େଇ ନେଇ ମତେ ଆଜି ଦାଣ୍ଡର ଭିକାରୀ କରିଦେଲା। ହଁ ସୋହିନୀ, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ନାଇଁ ନାଇଁ, ତମେ ଏକୁଟିଆ ଯିବ।
ଇବ୍ରାହିମ ରକ୍ତ। ହେଲା କସେ। ଏଇ ଡ୍ରେନ୍ ଭିତରେ ପଚି ସଢି ମରିବୁ ମରିବୁ, ହେଲେ ବାହାର ଆଲୋକ ଦେଖିପାରିବୁନି। ଏ ଗୀତ ମୋ ଅତୀତର ଗୀତ, ମୋ ପିଲାଦିନର ଗୀତ। ମୋର ମନେ ପଡିଯାଉଛି, ମୋ ମା ପିଲାଦିନେ ଗୀତ ଗାଇ ମତେ ଆଉ ମୋ ସାନ ଭାଇକି ଶୁଆଇ ଦଉଥିଲେ। ତାହେଲେ ଏ ପାଗେଳି କଣ? ଏ ପାଗେଳି ମା, ଏ ଗୀତ ଆଉ ଥରେ ଗାଇପାରିବୁ?
ତୁ ଏ ଗୀତ ଶୁଣିବୁ? ଆରେ ଗୀତ ନୁହଁରେ, ଇଏ ହଉଛି ମା ଯଶୋଦା ଆଉ ବଳରାମଙ୍କ ଗୀତ, ବାତ୍ସଲ୍ୟ ମମତାର ଗୀତ। ଆରେ ଗୀତ ଶୁଣିବୁ? ତାହେଲେ ଶୁଣ।
ମାମା।
ତୁ ତାହେଲେ କଣ?
ହଁ ଲୋ ମାମା, ମୁଁ ତୋରି ପୁଅ।
ନାଇଁ, ତୁ ତାହେଲେ କଣ ସେଇ ଡ୍ରାଗନ?
ନାଇଁ ନା ମାମା, ମୁଁ ଡ୍ରାଗନ ନୁହେଁ, ମୁଁ ତୋରି ବଡ ପୁଅ ଡୁଡୁଲା। ତୁ କଣ ମତେ ଚିହ୍ନି ପାରୁନୁ?
ମୋ ବଡ ପୁଅ? ହଁ ରେ, 10 ମାସ 10 ଦିନ ମୁଁ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି। ଆରେ ମୁଁ କଣ ଆଜି ମୋ ପୁଅକୁ ଚିହ୍ନି ପାରିବିନି? ମୋ ବଡ ପୁଅ ଡୁଡୁଲାକୁ ମୁଁ ଚିହ୍ନି ପାରିବିନି? ଆରେ ଆ, ମତେ ଥରେ ମାମା ବୋଲି ଡାକ। ଆରେ ଡାକ ମତେ ଥରେ ମାମା ବୋଲି। ଆରେ ଡାକ ମତେ ଥରେ ମାମା ବୋଲି। ଡୁଡୁଲା, ଡୁଡୁଲା, ଆ ଆ ଧନ।
ଆରେ, ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ ରେ? ମୋ କଥା କଣ ତୋର ମନେ ପଡୁନଥିଲା? କହ ଧନ, ମୁଁ ତତେ ଅନେକ ଖୋଜିଛି ରେ।
ସେଇ ଜାହିର ଇବ୍ରାହିମ ମତେ ମଣିଷ କରିଥିଲ ମାମା।
କଣ କହିଲୁ? ସେ ଜାହିର ଜାବିଦ ଇବ୍ରାହିମ କଥାରେ ପଡି ତୁ ଆଜି ହାତରେ ମଦ ବୋତଲ ଧରିଛୁ, ଆଉ ତୁ ହାତରେ ଆଜି ଭୁଜାଲି ଧରିଛୁ। ଆରେ, ସେଇ ତତେ ମଣିଷ କରିଛି, ଆଉ ସେଇ ଜାହିର ଜାବିଦ ଇବ୍ରାହିମ କଥାରେ ପଡି ତୁ ଆଜି ମଣିଷ ମାରି ପାରୁଛୁ।
ମାମା,
ଆରେ, କେବେ କେତେ ତଳକୁ ଖସିଗଲୁ? ଆରେ, ସେ କିଏ ଜାଣିଛୁ?
କିଏ ମାମା?
ସିଏ ହଉଛି ଆମ ଗାଡି ଡ୍ରାଇଭର ଜବି।
ମାମା,
ଆରେ, ସେ ଜବି ଆମ ପାଇଁ ଆମେ ସମସ୍ତେ ପରସ୍ପର ଠାରୁ ଅଲଗା ହେଇଯାଇଛେ, ଆଉ ଆମରି ଟଙ୍କାରେ ସିଏ ଆଜି କୋଟିପତି ହେଇଛି। ଆଉ ସେଇ ଜବି ଡ୍ରାଇଭର ମୋ ଇଜ୍ଜତ ନେଇ ମତେ ଆଜି 12 ଥର କରିଦେଇଛି। ଆଉ ଏ ଟିକେ ପୂର୍ବରୁ ସେ ମତେ ହଟରେ ବହୁତ ପିଟିଛି ରେ, ମତେ ବହୁତ ପିଟିଛି।
ମାମା, ତାହେଲେ ଏଇ ଜବି କୋଟିପତି ଜାହିର ଇବ୍ରାହିମ, ମୁଁ ତାକୁ ଜମା ଛାଡ଼ିବିନି ଲୋ ମାମା, ମାମା, ମୁଁ ତାକୁ ଜମା ଛାଡ଼ିବିନି।
ହଁ।
ସେ ଶଳା ମତେ ଆଜି ଡୁଡୁଲାରୁ ଡ୍ରାଗନ ସଜାଇ ଦେଇଛି, ଆଉ କଳା ଚାନ୍ଦରୁ କଳା ପାହାଡ଼ ସଜାଇ ଦେଇଛି, ଆଉ ପବିତ୍ର ରାଧାମାଧବ ମୂର୍ତ୍ତି ମୋରି ହାତରେ ଚୋରି କରେଇ ଦେଇଛି। ହଁ ଲୋ ମାମା, ତୋ ଡୁଡୁଲାକୁ ସେ ଆଜି ଗୋଟେ ଅମଣିଷ କରିଦେଇଛି, ଆଉ ଏ ଅମୃତ ସହରକୁ ମୋରି ହାତରେ ବିଷାକ୍ତ କରିଦେଇଛି।
ଡୁଡୁଲା, ଆରେ ଖାଲି ସେତିକି ନୁହେଁ ରେ, ତୋ ସାନ ଭାଇକୁ ବି ସେ ନେଇଯାଇଛି।
ମୁଁ ତାକୁ ଜମା ଛାଡ଼ିବିନି। ସେ ଶଳା ଯେମିତି ଆମ ପରିବାରକୁ ତଳିତଳାନ୍ତ କରିଛି, ମୁଁ ସେମିତି ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି, ତାକୁ ମୁଁ ଜିଅନ୍ତା ଜାଳିଦେବି।
ଆଲ୍ଲାହୁ আকବର, ଆଲ୍ଲାହୁ আকବର, ଆଲ୍ଲାହୁ আকବର, ଆଲ୍ଲାହୁ আকବର।
ଆଉ କାହା କଥା ତମେ? ସୁମିତ୍ରା ରାୟ ଚୌଧୁରୀ।
ଆପଣ ତାଙ୍କ ଘରର 25 ବର୍ଷ ଜବି ଡ୍ରାଇଭର ବୋଲି ଡ୍ରାଗନ ଜାଣିସାରିଛି ସାହେବ।
ଆଉ ସୁମିତ୍ରା ରାୟ ଚୌଧୁରୀ ସବୁ ଗୋଟି ଗୋଟି କରି ସତ କଥା କହିଦେଇଛି। ଡ୍ରାଗନ ସୋମନାଥ ରାୟ ଚୌଧୁରୀ ପୁଅ ଡୁଡୁଲା ରାୟ ଚୌଧୁରୀ।
କଣ କହିଲା?
ଆଉ ଅଳ୍ପ ସମୟ ଦୟାକରି ବସି ପଡ଼ନ୍ତୁ, ଆଉ ଅଳ୍ପ ସମୟ।
ସେ ଡ୍ରାଗନ ନୁହେଁ, ସୁମିତ୍ରା ଆଉ ସୋମନାଥ କା ବେଟା ଡୁଡୁଲା ତା ମା ତାକୁ ଜଣାଇ ନେଲା।
ହଁ ସାହେବ, ଆଉ ସେ କଥା ଶୁଣିଲା ପରେ ଡ୍ରାଗନ ଖାଲି ଆପଣଙ୍କୁ ଜିଅନ୍ତା କବର ଦେବ ବୋଲି କହୁଛି।
अला कैसे? क्या बोला, क्या बोला? साला मेरे को जियंता कबर देगा? अरे मेरे बिल्ली मेरे को मियाऊं। साला को मैं ଚୁହାରୁ ଶେର କରିଥିଲି, ଆଉ ପୁଣି ଶେରୁ ଚୁହା ବନା दूंगा। अला कैसे?
ପୋଲିସ ଠାରୁ ଆରମ୍ଭ କରି CID ପର୍ଯ୍ୟନ୍ତ ଆମ ପଛରେ ଲାଗି ଯାଇଛନ୍ତି ସାହେବ। ଆମ ଡ୍ରେନରେ ସବୁ ସନ୍ଧାନ ପାଇଗଲୁଣି।
ନାଇଁ ଟାଇଗର, ନାଇଁ ଟାଇଗର, ନାଇଁ। ଆରେ ଉପରେ ସହର ଆଉ 100 ଫୁଟ ମାଟି ତଳେ ଆମ ଡେନ୍। ଆରେ ପୋଲିସ ଆମ ସନ୍ଧାନ ପାଇବ କେମିତି? ତାହେଲେ ଠିକ ଅଛି, ଆରେ ଏ ଓଡ଼ିଶା ଛାଡ଼ି ଆଫଗାନିସ୍ତାନ ଚାଲିଯିବା। ଆରେ ଜୀବନ ସାରା ମୋ ପାଇଁ ତେମେ ଦି ଜଣ ଲଢିଛ। ଆଫଗାନିସ୍ତାନରେ ମୋର କୋଠା ଫ୍ୟାକ୍ଟ୍ରି ଅନେକ। ଶେଷ ସମୟରେ ସେଠି
ଆରାମରେ ରହିବ।
ହେଲେ ଡ୍ରାଗନ?
Dragon, dragon, dragon. ଆରେ, ଆମେ ରଖିଥିବା 100 ଝିଅଙ୍କୁ ଅଣ୍ଡରଗ୍ରାଉଣ୍ଡରୁ ବାହାର କରି ଆଫଗାନିସ୍ତାନ ଚାଲିଯିବା। ଆଉ ସେ ଝିଅମାନଙ୍କୁ ବିକିଦେଲେ ମିନିମମ୍ କୋଟିଏ ଟଙ୍କା ହେବ। ଆଉ ତାପରେ ଡ୍ରେନ୍ ଭିତରେ ଡିନାମାଇଟ୍ ଲଗାଇଦବା, ଯେମିତି ଡ୍ରାଗନ ସହିତ ତା ମାଟା ବି ଉଡ଼ିଯିବ।
ଝିଅମାନଙ୍କୁ ଛାଡ଼ିଦେବି ସାହେବ।
ମୁଁ ସେ ଶଳା ଡ୍ରାଗନକୁ ଛାଡ଼ିବିନି, ଛାଡ଼ିବିନି। ଜିଅନ୍ତା ଖବର ଦେବି, ଜିଅନ୍ତା, ଜିଅନ୍ତା।
ଗୁଡ ନ୍ୟୁଜ ସାହେବ, ଗୁଡ ନ୍ୟୁଜ।
अरे, क्या हुआ ସବ୍ୟସାଚୀ?
ଏ ସହରକୁ ଗୋଟେ ସୁନ୍ଦରୀ ଜଙ୍ଗଲୀ ଝିଅ ଆସିଛି, ସଲପ ରସ ବିକୁଛି, ଦେଖିବାକୁ ଭାରି ସୁନ୍ଦରୀ।
ଆଚ୍ଛା, ତାର କିଏ ଅଛି?
ନାଇଁ ସାହେବ, ବିଚାରୀ ଏକୁଟିଆ ସହରରେ ବୁଲି ସଲପ ରସ ବିକି ପେଟ ପୋଷୁଛି।
ଆରେ, କେତେ ଇନାମ ନେଲେ ଆସିବ?
ସେମିତି କିଛି ମୁଁ ବୁଝିନି ସାହେବ।
ଆରେ ବୁଝ, ଆରେ ଭଲ ଭାବେ।